ଶିଳ୍ପ କାରଖାନାରେ ପୂରିଗଲାଣି ଯାଜପୁର ଜିଲ୍ଲା। ଦ୍ରୁତ ଶିଳ୍ପାୟନ ଦ୍ୱାରା ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ଏବଂ ବିକାଶ ଧାରା ସୃଷ୍ଟି ହେବ ବୋଲି ଯେଉଁ ଆଶା ରଖାଯାଇଥିଲା, ତାହା ସମ୍ଭବ ହୋଇନାହିଁ। ବରଂ ପ୍ରଦୂଷଣର ବିଷ ହିଁ ସମସ୍ତଙ୍କୁ ମିଳୁଛି। ସରକାର ଗୋଟିଏ ପଟେ ପ୍ରଦୂଷଣ ନିୟନ୍ତ୍ରଣ, ଜଙ୍ଗଲ ସୃଷ୍ଟି ପ୍ରତି ଗୁରୁତ୍ୱାରୋପ କରୁଥିବା ବେଳେ ଅନ୍ୟପଟେ ସରକାରୀ ଅଧିକାରୀମାନେ ଘରୋଇ କମ୍ପାନୀ ଗୁଡ଼ିକ ଦ୍ୱାରା ପରିବେଶ ବିପର୍ଯ୍ୟୟ ପ୍ରତି ଆଖି ବୁଜି ଦେଉଛନ୍ତି। ପ୍ରଶାସନ, ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଉକ୍ତ କମ୍ପାନୀ ଗୁଡ଼ିକ ଆଗରେ ହାତ ଟେକି ଦେଇଥିବା ମନେ ହେଉଛି। ସେଥିମଧ୍ୟରୁ ଧର୍ମଶାଳା ତହସିଲ ଅନ୍ତର୍ଗତ ହରିଦାସପୁରଠାରେ ପ୍ରତିଷ୍ଠିତ ରାମକୋ ସିମେଣ୍ଟ ଦ୍ୱାରା ସୃଷ୍ଟ ପ୍ରଦୂଷଣ ଭାର ସୀମା ଟପିଛି। ଏଥିରେ ଭାରାକ୍ରାନ୍ତ 10 ଗ୍ରାମର ବାସିନ୍ଦା ପରିବେଶଗତ ବିପର୍ଯ୍ୟୟକୁ ଆଉ ସମ୍ଭାଳିବା ସ୍ଥିତିରେ ନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ଅଞ୍ଚଳବାସୀଙ୍କ ଏହି ଅଭିଯୋଗ ଉପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ପୂର୍ବରୁ ତାହାକୁ ଚପାଇ ଦିଆଯାଉଛି। ସମ୍ପ୍ରତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟର ଏକ ସ୍ୱତନ୍ତ୍ର ଟିମ୍ ରାମକୋ ସିମେଣ୍ଟ ପ୍ରଦୂଷଣ ଉପରେ ତଦନ୍ତ କରି ରିପୋର୍ଟ ଦେଇଥିଲେ ହେଁ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହି କାରଖାନାର ସିମେଣ୍ଟ ଗୁଣ୍ଡ, ଧୂଳି ଧୂଆଁ ଓ ଶବ୍ଦ ପ୍ରଦୂଷଣ ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ବିପନ୍ନ ହୋଇଛି। ଏହି 3 ବର୍ଷ ମଧ୍ୟରେ ଏକାଧିକ ଗ୍ରାମବାସୀ ବାୟୁ ପ୍ରଦୂଷଣ ଜନିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପ୍ରଦୂଷଣ କଣ୍ଟ୍ରୋଲ ନିୟନ୍ତ୍ରଣ ବୋର୍ଡ଼ର କଳିଙ୍ଗନଗର ଆଞ୍ଚଳିକ କାର୍ଯ୍ୟାଳୟରୁ ଏକ ସ୍ୱତନ୍ତ୍ର ବୈଜ୍ଞାନିକ ଦଳ ରାମକୋ ସିମେଣ୍ଟ କାରଖାନାର ପାରିପାର୍ଶ୍ୱିକ ସ୍ଥିତି ଉପରେ ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନରେ ପ୍ରାୟ 120 PM ବା ପାର୍ଟିକୁଲେଟ୍ ମିଟର ଠାରୁ ଅଧିକ ବାୟୁ ପ୍ରଦୂଷଣ ହୋଇଥିବା ଏହି ଦଳ ଜାଣିବାକୁ ପାଇଥିଲେ। ଏହା ସହ ରାମକୋ କାରଖାନାର ବ୍ୟାଗ୍ ଫିଲ୍ଟର ଉପଯୁକ୍ତ ଭାବେ କାମ ନ କରିବାରୁ ଏପରି ହେଉଥିବା ଜଣାପଡ଼ିଛି। ସନ୍ଧ୍ୟା 5ରୁ ସକାଳ ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳରେ ପାଉଁଶର କୁହୁଡ଼ି ସୃଷ୍ଟି ହେଉଛି। ଘରଦ୍ୱାର, ଗଛପତ୍ର, ଜମି, ଜଳାଶୟ ଧୂଆଁରେ, ଧୂଳି ଧୂଆଁରେ ପୋତି ହୋଇଯାଉଛି। କାରଖାନାର 500 ମିଟର ଦୂରତାରେ 10ରୁ ଉର୍ଦ୍ଧ୍ୱ ଜନବସତି ରହିଛି। ଆଞ୍ଚଳିକ ପ୍ରଦୂଷଣ କାର୍ଯ୍ୟାଳୟ ସର୍ତ୍ତ ଅନୁଯାୟୀ କାରଖାନା ଓ ଜନବସତି ମଧ୍ୟରେ କୌଣସି ସବୁଜ ବଳୟ ନାହିଁ। ବର୍ଜ୍ୟବସ୍ତୁର ପରିଚାଳନା ପାଇଁ ପରିବେଶ ସୁରକ୍ଷା ଆଇନ ଅନୁସାରେ କାରଖାନାର କୌଣସି ନିଜସ୍ୱ ବ୍ୟବସ୍ଥା ନାହିଁ। ଏଭଳି ଭାବେ ରାମକୋ ସିମେଣ୍ଟ କାରଖାନା ସରକାରୀ ଆଇନ ଓ ନିୟମ ଉଲ୍ଲଂଘନ ତାଲିକାରେ ବେଶ ଆଗରେ। କାରଖାନାରୁ ନିର୍ଗତ ସିମେଣ୍ଟ ଗୁଣ୍ଡ ସମେତ କଳା ପାଉଁଶର ଅସ୍ତରଣ ସମଗ୍ର ଅଞ୍ଚଳକୁ ଆଚ୍ଛାଦିତ କରିଛି। ଏସବୁ କାରଣ ଉପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର କଳିଙ୍ଗନଗର ଶାଖା କାର୍ଯ୍ୟାଳୟ ପକ୍ଷରୁ ରିପୋର୍ଟ ପ୍ରଦାନ କରାଯାଇଥିବା ବେଳେ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ହେଲେ ପ୍ରାୟ ଦେଢ଼ ମାସ ପରେ ଏହି ରିପୋର୍ଟ ଉପରେ ଭୁବନେଶ୍ୱର କାର୍ଯ୍ୟାଳୟ କର୍ତ୍ତୃପକ୍ଷ ନୀରବ ରହିଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ପ୍ରଭାବିତ ଲୋକମାନେ ଅତିଷ୍ଠ ହୋଇ ଗତ ମାର୍ଚ୍ଚ 24 ତାରିଖରେ ଆବଶ୍ୟକୀୟ କାଗଜପତ୍ର ସହ ରାମକୋର ପରିଚାଳନା ନିର୍ଦ୍ଦେଶକ ଓ ପିଆର୍ଓଙ୍କ ବିରୋଧରେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ 28 ତାରିଖରେ ଏହାର ଶୁଣାଣି କରି ଉପରୋକ୍ତ ଅଧିକାରୀ ଦ୍ୱୟଙ୍କୁ 12/4/2022 ପୂର୍ବାହ୍ନ 10ଟାରେ ଆବଶ୍ୟକୀୟ କାଗଜପତ୍ର ସହ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଜାରି କରିଥିଲେ ମଧ୍ୟ ସେମାନେ ଏହାକୁ କୋର୍ଟର ଆଦେଶକୁ ଅବଜ୍ଞା କରି ଉପସ୍ଥିତ ହୋଇନଥିଲେ। ଏଥିନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହ ରାମକୋ କର୍ତ୍ତୃପକ୍ଷ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।